ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାରଣ ୟୁଟ୍ୟୁବର ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ଯେଉଁ ପ୍ରୋବ୍ଲେମକୁ ନେଇକି ଆଜି ମୁଁ ସଲ୍ଭ କରିବି, ଆଉ ସେଇ ପ୍ରୋବ୍ଲେମ୍ ସବୁ କ୍ରିଏଟର ମାନଙ୍କ ସହ ହେଇଥାଏ। ଆଉ ସେଇ ପ୍ରୋବ୍ଲେମ୍ ହେଉଛି କପିରାଇଟ୍। ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିଲେ 100% ଆପଣଙ୍କୁ କପିରାଇଟ୍ ଇସ୍ୟୁ ଆସିଥିବ। ଆଉ ସେଇ କପିରାଇଟ୍ ଇସ୍ୟୁ ଦୁଇ ପ୍ରକାର ରହିଥାଏ। ଫାର୍ଷ୍ଟ ହେଉଛି ଷ୍ଟ୍ରାଇକ୍, ସେକେଣ୍ଡ ହେଉଛି କ୍ଲେମ୍। ଷ୍ଟ୍ରାଇକ୍ କେତେବେଳେ ଆସିଥାଏ? ଯେତେବେଳେ ଆଉ କାହାର କଣ୍ଟେଣ୍ଟକୁ ଆଣିକି ଆପଣଙ୍କ ଚ୍ୟାନେଲରେ ୟୁଜ୍ କରିବେ, ୟୁଟ୍ୟୁବ କମ୍ୟୁନିଟି ଗାଇଡଲାଇନ୍ ବାହାରେ ଯିବେ, ତ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିଥାଏ। ସେକେଣ୍ଡ ହେଉଛି କ୍ଲେମ୍। ତ ଏଇ କପିରାଇଟ୍ କ୍ଲେମ୍ କେତେବେଳେ ଆସିଥାଏ ନା ଓନ୍ଲି ମ୍ୟୁଜିକ୍ରୁ ଆସିଥାଏ। ଆଉ କାହାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ ଆଣିକି ଆପଣଙ୍କ ଚ୍ୟାନେଲରେ ୟୁଜ୍ କଲେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଆସିଥାଏ। ଯଦି ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଛି, ତାହେଲେ ଏଇ କ୍ଲେମ୍କୁ ଆପଣମାନେ ହଟେଇ ପାରିବେ, ଇଜିଲି ସଲ୍ଭ କରିପାରିବେ। ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କପିରାଇଟ୍ କ୍ଲେମ୍ କେମିତି ହଟେଇବେ ଯଦି ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଛି। ଆଉ ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଥିଲେ ଆପଣମାନଙ୍କୁ ଏମିତି ମେଲ୍ ଆସିବ, ଆଉ ଏଥିରେ ଲେଖାଥିବ ଏଇ କମ୍ପାନୀ ଆପଣମାନଙ୍କୁ କ୍ଲେମ୍ ଦେଇଛି। ଏହି କପିରାଇଟ୍ କ୍ଲେମ୍ରେ ଆପଣଙ୍କ ଚ୍ୟାନେଲରେ କିଛି ବି ଇଫେକ୍ଟ ହବନି, କିଛି ବି ପ୍ରୋବ୍ଲେମ୍ ହବନି, ବଟ୍ ଆପଣଙ୍କୁ ଯୋଉ ରେଭିନ୍ୟୁ ମିଳିବା କଥା ସେଇଟା ଆପଣଙ୍କୁ ମିଳିବନି, ସେଇଟା ସେଇ କମ୍ପାନୀକୁ ମିଳିବ। ଯୋଉ କମ୍ପାନୀର ଆପଣମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଣିକି ଆପଣଙ୍କ ଚ୍ୟାନେଲରେ ୟୁଜ୍ କରିଥିବେ, ଆପଣଙ୍କ ରେଭିନ୍ୟୁ ସେଇ କମ୍ପାନୀକି ମିଳିବ। ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଆଜି ଆପଣମାନଙ୍କୁ କହିବି ଭିଡ଼ିଓରୁ କେମିତି କପିରାଇଟ୍ କ୍ଲେମ୍ ହଟେଇବେ। ତ ଭିଡ଼ିଓକୁ ଏଣ୍ଡ ଦେଖିବେ, ଜମାରୁ ସ୍କିପ୍ କରିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦେବେ, କାହିଁକି ନା ଏଇ ଟାଇପର ଭିଡ଼ିଓ ମୁଁ ଯେତେବେଳେ ବି ଅପଲୋଡ଼ କରିବି, ଫାଷ୍ଟ ନୋଟିଫିକେସନ ଆପଣଙ୍କୁ ହିଁ ଯିବ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆମେ ଏବେ ଭିଡ଼ିଓ କେବେ ଷ୍ଟାର୍ଟ କରିବା। ସାଙ୍ଗମାନେ, କପିରାଇଟ୍ କ୍ଲେମ୍କୁ ହଟାଇବା ପାଇଁ ଗୁଗଲ କ୍ରୋମ୍ ବ୍ରାଉଜରରେ ଚ୍ୟାନେଲର ଡାସବୋର୍ଡକୁ ଓପନ କରିବେ। ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ମୁଁ ଚ୍ୟାନେଲର ଡାସବୋର୍ଡକୁ ଓପନ କରିସାରିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚ୍ୟାନେଲର ଡାସବୋର୍ଡ ଆସିଯାଇଛି। ତାପରେ ଏଇଠି ଦେଖିବେ, ଲେଫ୍ଟ ସାଇଡ୍ରେ ବହୁତ ସାରା ଅପସନ୍ ଆପଣମାନଙ୍କୁ ଶୋ କରିବ। ତ ତାପରେ ଦେଖନ୍ତୁ, ଏଇଠି ଯେଉଁ ସେକେଣ୍ଡ ଅପସନଟି ଅଛି, ଏଇ ସେକେଣ୍ଡ ଅପସନଟି ହେଉଛି କଣ୍ଟେଣ୍ଟ ଅପସନ୍। ତ ମୁଁ ଆପଣମାନଙ୍କୁ ଏଇଠି ଜୁମ୍ କରିକି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ସେକେଣ୍ଡ ଅପସନଟି, ଏଇଟା ହେଉଛି କଣ୍ଟେଣ୍ଟ ଅପସନ୍। ଆପଣ କ'ଣ କରିବେ ନା ସେଇ ସେକେଣ୍ଡ ଅପସନ୍ ଉପରେ ବା କଣ୍ଟେଣ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଚ୍ୟାନେଲର କଣ୍ଟେଣ୍ଟ ପେଜ୍ ଓପନ୍ ହେଇଯିବ। ତ ଏଇଠି ଆପଣମାନେ ଯେତେ ବି ଭିଡ଼ିଓ ଅପଲୋଡ଼ କରିକି ରଖିଥିବେ, ସବୁ ଏଇଠି ଆପଣମାନଙ୍କୁ ଶୋ କରିବ। ଏଇଠି ଦେଖିପାରୁଥିବେ, ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରିକି ରଖିଛି, ଏଇଠି ସବୁ ମୋର ଶୋ କରୁଛି। ତ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ଶୋ କରିବ। ଏଇଠି ଦେଖିବେ ଫିଲ୍ଟର ଅପସନ୍। ଏଇଠି ଦେଖନ୍ତୁ ଫିଲ୍ଟର ଅପସନ୍। ଆପଣ କ'ଣ କରିବେ ନା ସେ ଫିଲ୍ଟର ଉପରେ କ୍ଲିକ୍ କରିବେ। ଫିଲ୍ଟର ଉପରେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ବହୁତ ସାରା ଅପସନ୍ ଏଇଠି ଆସିଯିବ। ଏଇଠି ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ବହୁତ ସାରା ଅପସନ୍ ଆସିଛି। ତ ଫାର୍ଷ୍ଟ ଅଛି ଏଜ୍ ରେଷ୍ଟ୍ରିକ୍ସନ୍, ତାପରେ କପିରାଇଟ୍ ଅଛି, ଡେସ୍କ୍ରିପସନ୍ ଅଛି, ମେଡ୍ ଫର୍ କିଡ୍ସ ଅଛି, ଟାଇଟଲ୍ ଅଛି, ଭ୍ୟୁଜ୍ ଅଛି ଆଣ୍ଡ ଭିଜିବିଲିଟି ଅଛି। ତ ଆମେ କ'ଣ କରିବା ନା କପିରାଇଟ୍ ଭିଡ଼ିଓରୁ କପିରାଇଟ୍ କ୍ଲେମ୍କୁ ହଟେଇବା। ହଟେଇବା ପାଇଁ ଆମେ କ'ଣ କରିବା ନା କପିରାଇଟ୍ ଅପସନ୍ ଉପରେ ଆମେ କ୍ଲିକ୍ କରିବା। ତ ମୁଁ କପିରାଇଟ୍ ଅପସନ୍ ଉପରେ କ୍ଲିକ୍ କରିଦେଲି। କପିରାଇଟ୍ ଅପସନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ଦେଖନ୍ତୁ, ମୋର ଏଇଠି ଗୋଟିଏ ଭିଡ଼ିଓ ଶୋ କରୁଛି। ଏଠି ମୋର ବହୁତ ଭିଡ଼ିଓ ଶୋ କରୁଥିଲା, ଏଠି ଗୋଟିଏ ଭିଡ଼ିଓ ଶୋ କରୁଛି। କାହିଁକି ନା ମୋର ଯୋଉ ଯୋଉ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଥିବ, ଏଇ କପିରାଇଟ୍ ଉପରେ କ୍ଲିକ୍ କରିଦେଲେ ଏଇଠି ସବୁ ଭିଡ଼ିଓ ଶୋ କରାଇବ। ଯେହେତୁ ମୋର ଏଇ ଗୋଟିଏ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଛି, ସେଥିପାଇଁ ମୋର ଏଇଠି ଗୋଟିଏ ଭିଡ଼ିଓ ଶୋ କରୁଛି। ଯଦି ମୋର ପାଞ୍ଚଟା ଭିଡ଼ିଓରେ ବି କପିରାଇଟ୍ କ୍ଲେମ୍ ଆସିଥାନ୍ତା, ଏଇଠି ପାଞ୍ଚଟା ଯାକ ଶୋ କରାଇଥାନ୍ତା। ଯେହେତୁ ମୋର ଗୋଟିଏ ଭିଡ଼ିଓର କପିରାଇଟ୍ କ୍ଲେମ୍ ଆସିଛି, ତ ସେଥିପାଇଁ ମୋର ଗୋଟିଏ ଭିଡ଼ିଓ ଏଇଠି ଶୋ କରୁଛି। ତ ଏଇଠି ଆପଣମାନଙ୍କୁ ମୁଁ ରାଇଟ୍ ସାଇଡ୍ରେ ଟାଣିକି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ମୋର କପିରାଇଟ୍ ବୋଲି ଲେଖା ବି ଆସିଯାଇଛି। ଦେଖିପାରୁଥିବେ, ମୋର ଏଇଠି କପିରାଇଟ୍ କ୍ଲେମ୍ ଆସିଯାଇଛି। ତାପରେ କ'ଣ କରିବେ? ଏଇ ଭିଡ଼ିଓରୁ ଆମେ କପିରାଇଟ୍ କ୍ଲେମ୍କୁ ହଟେଇବା। ହଟେଇବା ପାଇଁ କ'ଣ କରିବେ ନା ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଭିଡ଼ିଓ ଡିଟେଲ୍ସ ପେଜ୍ ଓପନ୍ ହେଇଯିବ। ଏଇଠି ଦେଖିପାରୁଥିବେ, ଭିଡ଼ିଓ ଡିଟେଲ୍ସ ଲେଖା ହେଇଛି। ତ ଏଇଠି କିଛି ନ କରି ଆପଣମାନେ ଟିକେ ଜୁମଲେସ୍ କରିକି ଏଇଠି ରାଇଟ୍ ସାଇଡ୍ରେ ଦେଖିବେ, କପିରାଇଟ୍ ଅପସନ୍ ଅଛି। ଆପଣ କ'ଣ କରିବେ ନା ସେଇ କପିରାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ଆସିଯିବ ସି ଡିଟେଲ୍ସ। ତ ସେଥିରେ କ'ଣ ହେବ ନା ଆପଣଙ୍କ ଭିଡ଼ିଓରେ କୋଉଥିପାଇଁ କ'ଣ ପାଇଁ ଲାଗିଛି କପିରାଇଟ୍ କ୍ଲେମ୍, ଆଉ କେତେ ମାନେ କୋଉଠୁ କୋଉଠି କେତିକ ଲାଗିଛି କପିରାଇଟ୍ କ୍ଲେମ୍, ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ, କପିରାଇଟ୍ କ'ଣ ପାଇଁ ଲାଗିଛି। ତ ଆପଣ କ'ଣ କରିବେ? ସେଇ କପିରାଇଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସି ଡିଟେଲ୍ସ ଆସିଗଲା ଅପସନ୍। ଆପଣ କ'ଣ କରିବେ ନା ସେଇ ସି ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଭିଡ଼ିଓ କପିରାଇଟ୍ ଡିଟେଲ୍ସ ପେଜ୍ ଏଇଠି ଓପନ୍ ହେଇଗଲା। ତାପରେ କ'ଣ କରିବେ? ଏଇଠି ଦେଖନ୍ତୁ, ମୋର ଫୁଲ୍ ଭିଡ଼ିଓ ପୁରା କପିରାଇଟ୍ କ୍ଲେମ୍ ଆସିଯାଇଛି। ଏଇଠୁ ଏତିକ ଦେଖନ୍ତୁ, ପୁରା ବକ୍ସ ହେଇଯାଇଛି। ବକ୍ସ ଯେତିକି ହେଇଯିବ, ଆପଣଙ୍କର କପିରାଇଟ୍ କ୍ଲେମ୍ ସେଇଠୁ ସେତିକ ଆସିଛି। ତାପରେ ଏଇଠି ଦେଖନ୍ତୁ, କ'ଣ ପାଇଁ ଆସିଛି। ମୋର ମ୍ୟୁଜିକ୍ ପାଇଁ ଆସିଛି। କୋଉ ମ୍ୟୁଜିକ୍ ପାଇଁ ଆସିଛି, ଏଇଠି ବି ଲେଖା ଆସିଯିବ। ଏଇଠି ଦେଖନ୍ତୁ, ମାଟି ମାଟି ମ୍ୟୁଜିକ୍ ଅଛି। ତ ମିର୍ଜା ସାର୍ଙ୍କର ମାଟି ମାଟି ମୁଭି ଓଡ଼ିଆ ଫିଲ୍ମ ଅଛି, ତ ସେଇ ମ୍ୟୁଜିକଟାକୁ ମୁଁ ଏଇଠି ଆଡ୍ କରିଥିଲି, ସେଥିପାଇଁ ମୋର ଏଇଠି କପିରାଇଟ୍ କ୍ଲେମ୍ ଆସିଯାଇଛି। ତାପରେ କୋଉ ଟାଇମ୍ରୁ କୋଉଠୁ କେତିକ ବାଟ ଲାଗିଛି, ତାହା ବି ଦେଖାଦେବ। ଏଇଠି ଦେଖନ୍ତୁ, ଟାଇମିଂ ବି ଲେଖା ହେବ। ଯେହେତୁ ମୋର ଫୁଲ୍ ଭିଡ଼ିଓ ଲାଗିଯାଇଛି, ସେଥିପାଇଁ ମୋର 0:00 1:12 ପର୍ଯ୍ୟନ୍ତ ଲାଗିଯାଇଛି। ଫାଷ୍ଟ ମୁଁ ଆପଣମାନଙ୍କୁ ପ୍ଲେ କରିକି ଦେଖାଉଛି ଭିଡ଼ିଓଟି ସେଇ ଗୀତ ଲାଗିଛି କି ନାହିଁ। ତ ମୁଁ ଏଇଠି ଫାଷ୍ଟ ପ୍ଲେ କରିକି ଆପଣମାନଙ୍କୁ ଶୁଣଉଛି।
ତ ଆପଣମାନେ ଦେଖିପାରିଲେ, ମାଟି ମାଟି ସଙ୍ଗଟି ଲାଗିଛି, ସେଥିପାଇଁ ମୋର କପିରାଇଟ୍ କ୍ଲେମ୍ ଲାଗିଛି। ତ ଏଇ ଭିଡ଼ିଓରେ କପିରାଇଟ୍ କ୍ଲେମ୍କୁ ହଟେଇବା ପାଇଁ କ'ଣ କରିବେ? ତ ଏଇଠି ଆପଣମାନେ ରାଇଟ୍ ସାଇଡ୍ ଉପରକୁ ଯିବେ। ରାଇଟ୍ ସାଇଡ୍ ଗଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ଶୋ କରିବ, ଥ୍ରୀ ଡଟ୍ ଲାଇନ୍। ଆପଣ କ'ଣ କରିବେ ନା, ସେଇ ଥ୍ରୀ ଡଟ୍ ଲାଇନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ତିନୋଟି ଅପସନ୍ ଶୋ କରିବ। ଫାର୍ଷ୍ଟ ଅଛି ଟ୍ରିମ୍ ଆଉଟ୍ ସେଗମେଣ୍ଟ। ଆପଣମାନେ ଟ୍ରିମ୍ କରିକି କାଟିପାରିବେ। ଯଦି ଭିଡ଼ିଓ ମଝିରେ କପିରାଇଟ୍ କ୍ଲେମ୍ ଆସିଛି, ତ ଏଇଠି ଆପଣମାନେ ଟ୍ରିମ୍ କରିକି, କଟ୍ କରିକି ମଧ୍ୟ କାଟିପାରିବେ। ସେକେଣ୍ଡ ହେଉଛି ରିପ୍ଲେସ୍ ସଙ୍ଗ। ରିପ୍ଲେସ୍ ସଙ୍ଗ କ'ଣ ହେବ ନା, ମୁଁ ଯେହେତୁ ଫୁଲ୍ ଭିଡ଼ିଓରେ ମାଟି ମାଟି ସଙ୍ଗ ଦେଇଛି, ତ ମୁଁ ୟା ବଦଳରେ ଆଉ ଗୋଟିଏ ସଙ୍ଗକୁ ଆଡ୍ କରିପାରିବି, ୟୁଜ୍ କରିପାରିବି, ଯାହାଫଳରେ ମୋର ସେଠି କପିରାଇଟ୍ କ୍ଲେମ୍ ଆସିବନି, କାହିଁକିନା ୟୁଟ୍ୟୁବ୍ ଆପଣମାନଙ୍କୁ ନିଜେ ସଜେଷ୍ଟ କରିବ। ତ ମୁଁ ରିପ୍ଲେସ୍ ସଙ୍ଗ ଉପରେ କ୍ଲିକ୍ କରିଦେଲି। ରିପ୍ଲେସ୍ ସଙ୍ଗ ଉପରେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏଇଠି ବହୁତ ସାରା ସଙ୍ଗ ୟୁଟ୍ୟୁବ୍ ସଜେଷ୍ଟ କରିବ। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ସଙ୍ଗ ଏଇଠି ଆପଣମାନଙ୍କର ଆସିଯାଇଛି। ଯେଉଁ ସଙ୍ଗଟି ଆପଣଙ୍କ ଇଚ୍ଛା ହେଲେ ଆପଣ ଆଡ୍ କରିପାରିବେ। ଆଡ୍ କରିସାରିବା ପରେ ଆପଣ ଏଇଠି ରାଇଟ୍ ସାଇଡ଼୍ରେ ଦେଖିବେ, ଉପରକୁ ସେଭ୍ ଅପସନ୍ ଆସିଯିବ। ଆପଣ ଏଇଠି ସେଭ୍ କରିଦେଲେ ଆପଣଙ୍କର ରିପ୍ଲେସ୍ ସଙ୍ଗ, ସେ ସଙ୍ଗ କଟିଯିବ, ଏଇ ସଙ୍ଗଟି ଆଡ୍ ହେଇଯିବ। ତ ମୁଁ ଆକୁ ଚେଞ୍ଜ କରିଦେଲି। ତାପରେ ଥାର୍ଡ ଅପସନ୍ ରହିଛି କ'ଣ ନା ମ୍ୟୁଟ୍ ସଙ୍ଗ। ଆପଣମାନେ ଫୁଲ୍ ଭିଡ଼ିଓକୁ ମ୍ୟୁଟ୍ ବି କରିକି ଆପଣଙ୍କର କପିରାଇଟ୍ କ୍ଲେମ୍କୁ ହଟେଇ ପାରିବେ। ତ ମୁଁ ମ୍ୟୁଟ୍ ସଙ୍ଗ ଉପରେ କ୍ଲିକ୍ କଲି। ତାପରେ ଏଇଠି ଦେଖନ୍ତୁ କଣ୍ଟିନ୍ୟୁ, ଦେଖନ୍ତୁ ବ୍ଲୁ କଲର୍ର ଆସିଗଲା। ଏଇଠି କୋଉଠି କେତିକ ମ୍ୟୁଟ୍ କରିବେ, ଯେତିକ କପିରାଇଟ୍ ଲାଗିଛି ସେତିକ ଆମେ ମ୍ୟୁଟ୍ କରିବା। ତ ସବୁ ବ୍ଲୁ କଲର୍ ଆସିଗଲା। ତାପରେ ଆମେ କ'ଣ କରିବା ନା, ଏଇଠି କଣ୍ଟିନ୍ୟୁ ଅପସନ୍ ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ତାପରେ ମ୍ୟୁଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ହଟିଯିବ। ଦେଖନ୍ତୁ, ମୁଁ ମ୍ୟୁଟ୍ ଉପରେ କ୍ଲିକ୍ କରିସାରିବା ପରେ ଏଇଠି ଆପଣମାନଙ୍କୁ କ'ଣ ଲେଖା ଆସିଗଲା, "This process might take a while. You may leave this page and check back later." ଏମାନେ କ'ଣ କରିବେ ନା ଚେକ୍ କରିବେ। ଚେକ୍ କରି ସାରିବା ପରେ ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ହଟେଇ ଦେବେ। କିଛି ଟାଇମ୍ ଭିତରେ ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ହଟିଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ ବ୍ୟାକ୍ କରିଦେଲି। ବ୍ୟାକ୍ କଲା ପରେ ଏଇଠି ଆପଣମାନେ ଦେଖନ୍ତୁ, ଚେକିଂ ୱାନ୍ ଫାଉଣ୍ଡ। ତ ମୋର ଗୋଟେ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଥିଲା, ସେଇ କପିରାଇଟ୍ କ୍ଲେମ୍କୁ ମୁଁ ପ୍ରୋସେସିଂର ପଠେଇଛି, ଯେହେତୁ କପିରାଇଟ୍ କ୍ଲେମ୍କୁ ହଟେଇବା ପାଇଁ। ଏଇଠି ଦେଖନ୍ତୁ, ଚେକିଂ ପାଇଁ ଲେଖିଦେଇଛି। ତ କିଛି ଟାଇମ୍ ଭିତରେ ଆମର କପିରାଇଟ୍ କ୍ଲେମ୍ ହଟିଯିବ। ଏଇଠି ଫାଷ୍ଟ କ'ଣ ଥିଲା? କପିରାଇଟ୍। ଏବେ ଦେଖନ୍ତୁ, ଚେକିଂ ୱାନ୍ ଫାଉଣ୍ଡ। ତ କାରଣ ୟୁଟ୍ୟୁବ ନିଜେ ଚେକିଂ କରିବ କପିରାଇଟ୍ ଅଛି କି ନାହିଁ। ଯଦି ଥିବ ତାହେଲେ ପୁଣି ଆଉଥରେ କପିରାଇଟ୍ ଦେଇଦେବ, ଯଦି ନଥିବ ତ ଟୋଟାଲି କପିରାଇଟ୍ କ୍ଲେମ୍ ହଟେଇ ଦେବ। ତ ସାଙ୍ଗମାନେ, ଫାଇନାଲି ଆପଣମାନେ ଜାଣି ଯାଇଥିବେ ଭିଡ଼ିଓରୁ କପିରାଇଟ୍ କ୍ଲେମ୍କୁ କେମିତି ହଟେଇବେ। ତ ଏଇ କପିରାଇଟ୍ କ୍ଲେମ୍ ଚ୍ୟାନେଲରେ କିଛି ଇଫେକ୍ଟ ବି ପଡ଼ିବନି, କିଛି ବି ପ୍ରୋବ୍ଲେମ୍ ହେବନି, ବଟ୍ ଆପଣଙ୍କର ଯେଉଁ ରେଭିନ୍ୟୁ ସେଇଟା ଆପଣଙ୍କୁ ମିଳିବନି, ସେଇ କମ୍ପାନୀକୁ ମିଳିବ। ତ ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ ଶିଖି ଯାଇଥିବେ ଭିଡ଼ିଓରୁ କପିରାଇଟ୍ କ୍ଲେମ୍କୁ କେମିତି ହଟେଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ।